ଭାରତ କାନାଡା ମଧ୍ୟରେ ବଢ଼ିଲା ଟେନସନ୍। ଭାରତରେ ଅବସ୍ଥାପିତ କାନାଡା ହାଇ କମିଶନରକୁ ସମନ କରିଛି ନୂଆଦିଲ୍ଲୀ। ଏହା ସହିତ କାନାଡାର ଜଣେ ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି ଭାରତ। ଏନେଇ ହାଇ କମିଶନରକୁ ଅବଗତ କରାଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ବହିଷ୍କୃତ କାନାଡା କୂଟନୀତିଜ୍ଞକୁ 5 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କାନାଡାରେ ଥିବା ଭାରତୀୟ କୂଟନୀତିଜ୍ଞକୁ ବହିଷ୍କାର କରିଥିଲେ କାନାଡା ସରକାର। ପୁରା ମାମଲା ଶିଖ ନେତା ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକାଣ୍ଡ ସହିତ ଜଡ଼ିତ। ଭାରତୀୟ କୂଟନୀତିଜ୍ଞ ଏହି ହତ୍ୟାକାଣ୍ଡର ତଦନ୍ତରେ ହସ୍ତକ୍ଷେପ କରୁଥିବା କାନାଡା ସରକାର ଅଭିଯୋଗ କରିଛନ୍ତି। ଏପରିକି ନିଜ୍ଜରଙ୍କ ହତ୍ୟା ପଛରେ ଭାରତ ସରକାରଙ୍କ ହାତ ଥାଇପାରେ ବୋଲି କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ଭାରତ ସରକାରଙ୍କ ଏଜେଣ୍ଟ ନିଜ୍ଜରଙ୍କ ହତ୍ୟା କରିଥିବା କାନାଡା ସୁରକ୍ଷା ଏଜେନ୍ସି ସନ୍ଦେହ କରୁଛି। ଏହାର ଯାଞ୍ଚ ମଧ୍ୟ କରାଯାଉଛି। ଗତ ଜୁନ୍ ମାସରେ କାନାଡାର ଜଣେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରକୁ ଗୁଳି ମାରି ହତ୍ୟା କରାଯାଇଥିଲା। କାନାଡାର ଏକ ଗୁରୁଦ୍ୱାରା ନିକଟରେ ତାଙ୍କୁ କିଛି ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଥିଲେ। ଭାରତୀୟ ଏଜେନ୍ସି ଏନ୍ଆଇଏ ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରକୁ ପଳାତକ ଘୋଷିତ କରିଥିଲା। ତେବେ କାନାଡାକୁ ଦୃଢ଼ ଜବାବ ଦେଇଛି ଭାରତ। ପ୍ରେସ୍ ବିବୃତ୍ତି କରିଛି ବୈଦେଶିକ ମନ୍ତ୍ରାଳୟ। କାନାଡା ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଭାରତ କହିଛି, ନିଜ୍ଜରଙ୍କ ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତି ନାହିଁ, ଏହା ସମ୍ପୂର୍ଣ୍ଣ ମିଛ ଓ କପୋଳକଳ୍ପିତ। କାନାଡା ଉପଗ୍ରନ୍ଥୀ ଖଲିସ୍ତାନୀଙ୍କୁ ଶରଣ ଦେଇଛି। ଖଲିସ୍ତାନୀ ଭାରତର ଅଖଣ୍ଡତା ପ୍ରତି ବିପଦ। କାନାଡାର ଏଭଳି ଅଭିଯୋଗ ଖଲିସ୍ତାନୀଙ୍କ ଉପରୁ ନଜର ହଟାଇବା ପାଇଁ। ଏହା ସହିତ କାନାଡାରେ ଚାଲିଥିବା ଭାରତ ବିରୋଧୀ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାନାଡା ସରକାରଙ୍କୁ ଅନୁରୋଧ କରିଛି ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବରାଳ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏପଟେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗ, ଏପଟେ କଡ଼ା ଜବାବ ରଖିଛି ଭାରତ, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଧନ୍ୟବାଦ। ଭାରତ, କାନାଡା ଉଭୟ ହେଉଛନ୍ତି ଗଣତନ୍ତ୍ର। ଉଭୟ ଦେଶ ମାନବ ଅଧିକାରକୁ ସମ୍ମାନ ଦିଅନ୍ତି। କିନ୍ତୁ ବିଡ଼ମ୍ବନା ଯେ ମାନବ ଅଧିକାର ବର୍ତ୍ତମାନ ଡିସ୍ପ୍ୟୁଟ ଭିତରକୁ ଆସିଛି। ବର୍ତ୍ତମାନ ଯାହା ଘଟୁଛି କାନାଡାରେ, that is reflection of the domestic politics. କାନାଡାରେ ଖଲିସ୍ତାନୀମାନଙ୍କର ପ୍ରଭାବ ଗତ କିଛି ବର୍ଷ ନୁହେଁ, କିଛି ଶତାବ୍ଦୀ ଧରି, ବର୍ତ୍ତମାନ କିଛି 100 ଦଶନ୍ଧି ଧରି ବଢି ଚାଲିଛି। ଆଉ ଭାରତରେ 1980s ଏ ଖଲିସ୍ତାନୀ ସଙ୍କଟ ଦେଖାଦେଇଥିଲା। ଆଉ ତେଣୁ ତାକୁ ଆମେ ବୋଥ ଫୋର୍ସ ଆଣ୍ଡ ଡିପ୍ଲୋମାସି ଦ୍ୱାରା ତାକୁ ଦମନ କରିଥିଲେ। କିନ୍ତୁ ଏ ଗତ କିଛି ଦିନ ଧରି ଭାରତରେ ସେ ଉପଦ୍ରବ ପୁଣି ଆରମ୍ଭ ହେଇଛି ଏବଂ it is connected to what is happening in Canada. କାନାଡାରେ ପଞ୍ଜାବୀ ମାନଙ୍କର ସଂଖ୍ୟା ବହୁତ ବଢିଛି, ପର୍ଟିକୁଲାରଲି ଶିଖ ମାନଙ୍କର। ଆଉ ସେମାନେ କାନାଡାର ଗୋଟେ ପର୍ଟିକୁଲାର ଏରିଆରେ ତାଙ୍କ ସଂଖ୍ୟା ବହୁତ ଅଧିକ ଅଛି। ତେଣୁ କାନାଡାର ପୁରା ଜାତୀୟ ରାଜନୀତି ଏବଂ ତାର ଆଞ୍ଚଳିକ ରାଜନୀତି, ଏଥିରେ ଖଲିସ୍ତାନୀ ମାନଙ୍କର ପ୍ରଭାବ ବହୁତ ବେଶୀ। ତେଣୁ ଯିଏ ବର୍ତ୍ତମାନ କ୍ଷମତାରେ କାନାଡାରେ ରହୁଛନ୍ତି, ସେମାନେ ଏ ଖଲିସ୍ତାନୀ ମାନଙ୍କର ପ୍ରଭାବକୁ ସେମାନେ ପ୍ରତିହତ କରିପାରୁନାହାନ୍ତି। ଏବଂ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଟ୍ରୁଡୋ, ତାଙ୍କ କ୍ୟାବିନେଟରେ ଏଇ ଖଲିସ୍ତାନୀଙ୍କ ଭଲ ରିପ୍ରେଜେଣ୍ଟେସନ ଅଛି। ଆଉ ମୋର ଆଶଙ୍କା, ଏଇ ଯୋଉ G20 କି ଆସିଥିଲେ କାନାଡାର ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ଭାରତ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚୟ ଏ ବିଷୟରେ ଆଲୋଚନା ହେଇଥିଲା। ଆଉ ଆମର ପ୍ରଧାନମନ୍ତ୍ରୀ ନିଶ୍ଚୟ ଟିକେ କଠୋର ଭାଷାରେ ଏ ବିଷୟ ତାଙ୍କ ଦୃଷ୍ଟିକୁ ଆଣିଥିଲେ ଏବଂ ତାର ଏଇଟା ହଉଛି ପ୍ରତିଫଳନ, ମାନେ ଗୋଟେ ରିଫ୍ଲେକ୍ସନ। ଏଠୁ କାନାଡା ପ୍ରଧାନମନ୍ତ୍ରୀ ଭାରତକୁ ଫେରିଛନ୍ତି, ତାର ଅଳ୍ପ ଦିନ ମଧ୍ୟରେ ଏଇ ବିଷୟ ଆସିଛି। କାରଣ ଏଇଟା ନିଜ୍ଜରଙ୍କୁ ହତ୍ୟା କରାଯାଇଥିଲା, କେତେ ଦିନ ହେଇଗଲାଣି। ସେଇଟା ବର୍ତ୍ତମାନ ସେ ଗୋଟେ ଖାଲି କଥାବାର୍ତ୍ତା ଭିତରେ ଥିଲା। କିନ୍ତୁ କାନାଡାର ପ୍ରଧାନମନ୍ତ୍ରୀ ଭାରତକୁ ଆସି ଆମର ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା ହେଇ ଫେରିବା ପରେ ପରେ ଏ ନୂଆ ଡେଭଲପମେଣ୍ଟ ଦେଖାଦେଇଛି। ଆଉ ତେଣୁ ଏଇଟା ଗୋଟେ ଭଲ ଜିନିଷ ନୁହେଁ। ଆଉ ଗୋଟେ ମାନେ କାନାଡା ଗୋଟେ ଡେଭଲପଡ ଡେମୋକ୍ରାସି, ସେଠି ଟେରରିଜିମକୁ ପ୍ରଶ୍ରୟ ଦେବା, ତାକୁ ଉତ୍ସାହିତ କରିବା ଡାଇରେକ୍ଟଲି, ଇନଡାଇରେକ୍ଟଲି, ସେଇଟା ତାଙ୍କ ଦେଶ ପାଇଁ, ଆମର ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଏବଂ ପୃଥିବୀର ଶାନ୍ତି ପାଇଁ ବି ଠିକ ନୁହେଁ।
ବିଲକୁଲ ଶାନ୍ତି ପାଇଁ ଇଏ ଠିକ୍ ନୁହେଁ, କାହିଁକିନା କାନାଡା ଆମେ ନଜର ରହିଛି ଯେ ଉପଗ୍ରନ୍ଥୀ ଏବଂ ଖଲିସ୍ତାନୀଙ୍କୁ ଶରଣ ଦେଉଛି, ଯେଉଁମାନେ କି ଯାହାକୁ କୁହାଯାଉଛି ଯେ ଖଲିସ୍ତାନୀ ଭାରତର ଅଖଣ୍ଡତା ପ୍ରତି ବିପଦ। ଏବଂ ଏଭଳି ସ୍ଥିତିରେ ଯେତେବେଳେ କାନାଡା ଏପରି ଗୋଟେ ଅଭିଯୋଗ ଆଣୁଛି ଯେ ଭାରତର ସମ୍ପୃକ୍ତି ରହିଛି, ତାହା ଅତ୍ୟନ୍ତ ଚିନ୍ତିତର ବିଷୟ ଏବଂ ୟା ଉପରେ ବରାବର ନଜର ରଖିବାର ଆବଶ୍ୟକତା ବି ରହୁଛି, ପ୍ରଫେସର ବରାଲ।
ହଁ, ଭାରତ କେବେ କୌଣସି ଭାରତ ଇତିହାସରେ କେବେ ନାହିଁ ଯେ ଭାରତ ଅନ୍ୟ ଦେଶରେ ଗୋଟେ ଟେରରିଜିମ ଉତ୍ସାହିତ କରିଯିବା ସେଥିରେ ସମ୍ପୃକ୍ତ ରହିଛି।
ଇଭିନ୍ ପାକିସ୍ତାନ ଆମର ଏତେ କ୍ଷତି କରିସାରିଲାଣି, ଆଉ ତାଙ୍କର ଟେରରିଷ୍ଟ ଆମ ଦେଶକୁ ପଠେଇକି ଆମ ଦେଶରେ ବହୁତ ପ୍ରକାର ହିଂସାତ୍ମକ କାଣ୍ଡ ଘଟି ଚାଲିଛି। କିନ୍ତୁ ପାକିସ୍ତାନର ସମସ୍ତ ଆଲିଗେସନ ସତ୍ତ୍ୱେ କୌଣସି ଆନ୍ତର୍ଜାତିକ ସ୍ତରରେ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଯେ ଭାରତ ପାକିସ୍ତାନରେ କୌଣସି ଟେରରିଜମ ଘଟଣା ଘଟାଉଛି। କିନ୍ତୁ ଭାରତ ଏପର୍ଯ୍ୟନ୍ତ ପାକିସ୍ତାନ କିଛି ଘଟେଇନି, କିନ୍ତୁ ପାକିସ୍ତାନରେ ଏତେ ବଡ ଘଟଣା କାନାଡାରେ କରିପାରିବ, ସେଇଟା କଳ୍ପନାର ବାହାରେ। ଆଉ ଯୋଉ ନିଜ୍ଜରକୁ ଯୋଉ କାନାଡାରେ ହତ୍ୟା କରାଯାଇଛି, ସେଇଟା ତାଙ୍କର ଇଣ୍ଟରନାଲ ଫାଇଟିଂ ହେଇପାରେ, ତାଙ୍କର ଗ୍ରୁପ ଇନଫାଇଟିଂ ହେଇପାରେ, ଅନ୍ୟ କୌଣସି କାରଣ ଥାଇପାରେ। କିନ୍ତୁ ଭାରତ ନିଜ ଗୋଟେ ଡେଭଲପଡ ଡେମୋକ୍ରାସି ଯେ ଆଉ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯାଇକି ସେଠି ଟେରରିଜିମ ମାଧ୍ୟମରେ ଗୋଟେ ନିଜର ମାନେ ସମାଲୋଚକକୁ ହତ୍ୟା କରିବ, ସେଇଟା କଳ୍ପନା କରି ଚିନ୍ତା କରି ହଉନି।
ବିଲକୁଲ, ଏବଂ କେହି ବିଶ୍ୱାସ ବି କରିବେ ନାହିଁ ଯେ ଭାରତ ଏଭଳି ଅଭିଯୋଗ ନିହାତି ଭାବରେ ନିନ୍ଦନୀୟ ଆମେ କହିପାରିବା ପ୍ରଫେସର ବରାଳ, କାହିଁକି ନା ସମସ୍ତେ ଜାଣନ୍ତି ଯେ ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର, କୌଣସି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ଭାରତ।
ରାଇଟ୍। ପୃଥିବୀରେ ବୋଧେ କେହି ବିଶ୍ୱାସ କରିବନି ଯେ ଭାରତ ୱିଥ୍ ବ୍ୟାକଗ୍ରାଉଣ୍ଡ ଯେ ଭାରତ ଶାନ୍ତିରେ ବିଶ୍ୱାସ, ସତ୍ୟରେ ବିଶ୍ୱାସ, ଏଇ ଯୋଉ ଅହିଂସାରେ ବିଶ୍ୱାସ, ଏ ପ୍ରକାର ଦେଶ ଯୋଉ ଗୋଟେ ଟେରରିଜିମରେ ଲିପ୍ତ ହବ, ସେଇଟା କେହି ବିଶ୍ୱାସ କରିବନି। ତେଣୁ କାନାଡା ଏଇ ଯୋଉ ଅଭିଯୋଗ ଆଣିଛି ଆମ ବିରୁଦ୍ଧରେ, ସେଇଟା ନିନ୍ଦନୀୟ ଏବଂ ସେଇଟା ଗଣତନ୍ତ୍ର ପାଇଁ ଭଲ ନୁହେଁ, ଆନ୍ତର୍ଜାତିକ ଗଣତନ୍ତ୍ର ପାଇଁ ଭଲ ନୁହେଁ। କାରଣ ବୋଥ ଇଣ୍ଡିଆ ଆଣ୍ଡ କାନାଡା ଦିଟାକ ଡେଭଲପ ଡେମୋକ୍ରାସି, ଡେମୋକ୍ରାସି ଉଭୟଙ୍କର ନାଁ ଅଛି। ଏବଂ କାନାଡା ହଉଛି ଆମେରିକାର ନେବର ଆଉ ଦେ କନସିଡର ନର୍ଥ ଆମେରିକା, ତାଙ୍କର ଗୋଟିଏ ଗଣତାନ୍ତ୍ରିକ ପରମ୍ପରା, ଗୋଟିଏ ଗଣତାନ୍ତ୍ରିକ କମ୍ୟୁନିଟି। ତେଣୁ ଆମେ ଆମ ସହିତ କାନାଡାର ଯୋଉ ସମ୍ପର୍କ ହଉଛି, ସେଇଟା ମୋର ଆଶଙ୍କା ହୁଏତ ବର୍ତ୍ତମାନ ଇଣ୍ଡିଆ ଆମେରିକା ସମ୍ପର୍କରେ ସେତେ ଖରାପ ସମ୍ପର୍କ ଆଣିବନି, କିନ୍ତୁ ଏଇଟା ଗୋଟେ ପ୍ରଶ୍ନବାଚୀ ହବ ଯେ ଆମେରିକା ବି ବୋଧେ ବ୍ୟସ୍ତ ହେବ ଯେ ଆମେରିକାର ବନ୍ଧୁ ହଉଛି ଇଣ୍ଡିଆ ଆଉ ଆମେରିକାର ବୋଧେ କ୍ଲୋଜ ବନ୍ଧୁ ହଉଛି କାନାଡା ଏବଂ ତାଙ୍କ ନେବର। ତେଣୁ ଭାରତ ଆଉ କାନାଡା ଭିତରେ ସମ୍ପର୍କ ତିକ୍ତ ହେଲେ ସେଇଟା ଯେ ଭାରତ ଆମେରିକା ଭିତରେ ତାର କେମିତି ଛାୟାପାତ ହବ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇଯାଉଛି।
ବିଲକୁଲ, ନିହାତି ଭାବରେ ଦେଖିବାର ବାକି ରହିବ। କିନ୍ତୁ ବର୍ତ୍ତମାନ ଆମେ ଯାହା କହିବା ଯେ ଭାରତ କଡ଼ା ଜବାବ କିନ୍ତୁ କାନାଡାକୁ ଯାଉଛି। ଯେଉଁ ଅଭିଯୋଗଟି ଆସିଛି, ସେ ଅଭିଯୋଗର କଡ଼ା ଜବାବ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ରାଜନୀତି ସମୀକ୍ଷକ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।